ଜମି ବିକିବାକୁ କହି ଟଙ୍କା ଠକେଇ। 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଦୁଇ ଠକ ହେଲେ ସବିତା ଦାସ ଓ ଆଦିତ୍ୟ ସାହୁ। ବାରଙ୍ଗ ବଚ୍ଚପୁର ଅଞ୍ଚଳରେ 2 କୋଟି ଟଙ୍କାର ଜମି ବିକିବାକୁ କହି ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଆଡଭାନ୍ସ ଆକାରରେ 25 ଲକ୍ଷ ଟଙ୍କା ନେଇଥିଲେ ଦୁଇ ଠକ। ପ୍ରକୃତ ଜାଗା ମାଲିକ ରଙ୍ଗଲତା ସ୍ୱାଇଁଙ୍କ ନାଁରେ ଫେକ୍ କାଗଜପତ୍ର କରି ଦୁଇ ଠକ 25 ଲକ୍ଷ ଟଙ୍କା ନେଇଯାଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଦୁଇ ଜଣ ଫୋନ୍ ସୁଇଚ୍ ଅଫ୍ କରି ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ଶୈଳଶ୍ରୀ ବିହାର ଅଞ୍ଚଳର ସ୍ୱସ୍ତି ରଞ୍ଜନ ପାଣି ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ତଦନ୍ତ କରି ଇଓଡବ୍ଲ୍ୟୁ ଦୁଇ ଠକକୁ ଗିରଫ କରିଛି। ରଙ୍ଗଲତା ସ୍ୱାଇଁ ନାମକ ଜଣେ ମହିଳାଙ୍କ ଜମିକୁ ବିକିବାକୁ କହି ଅଭିଯୋଗକାରୀଙ୍କୁ ଜାଲ କାଗଜପତ୍ର ଦେଖାଇ ବିଶ୍ୱାସ ଜନ୍ମାଇଥିଲେ ଏହି ଦୁଇ ଠକ।
ରଙ୍ଗଲତା ସ୍ୱାଇଁଙ୍କର ବିନା ଜ୍ଞାତସାରରେ ଏମାନେ ପ୍ରଥମେ ସେଇ ଜାଗାକୁ ଏ ଫ୍ରଡଷ୍ଟର ମାନେ ତିନିଟା ବ୍ୟାଙ୍କକୁ ନେଇକିରି ଅଫର କଲେ ଯେ ଏଇ ଜାଗାଟାକୁ ତୁମେ ମର୍ଗେଜ ରଖିକିରି ଆମକୁ ଟଙ୍କା ଦିଅ। କିନ୍ତୁ ଯେତେବେଳେ ତିନିଟା ବ୍ୟାଙ୍କ ମନା କରିଦେଲେ, ସେମାନେ କ'ଣ କଲେ, ଶ୍ରୀପତି ଶ୍ରୀଚନ୍ଦନ ନାମକ ଜଣକ ବ୍ୟକ୍ତିଙ୍କଠୁ ଗୋଟେ ଏଗ୍ରିମେଣ୍ଟ କରିଦେଲେ ଫର୍ the ମାନେ ଏଇ ଯେଉଁ ଜାଗା ବିକ୍ରି କରିବା ପାଇଁ ତାଙ୍କଠୁ ଗୋଟେ ଏଗ୍ରିମେଣ୍ଟ କରିକିରି, ରେଜିଷ୍ଟର୍ଡ ଏଗ୍ରିମେଣ୍ଟ କରିକିରି ତାଙ୍କଠୁ ମଧ୍ୟ 20 ଲକ୍ଷ ଟଙ୍କା ନେଇ ଆସିଲେ। ସେଠୁ 20 ଲକ୍ଷ ଟଙ୍କା ନେଇ ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ କେସ୍ର ପ୍ରେଜେଣ୍ଟ କମ୍ପ୍ଲେଣ୍ଟ ଯିଏ ସ୍ୱସ୍ତି ରଞ୍ଜନ ପାଣି, ତାଙ୍କୁ ଯାଇ ଡିଲ୍ କଲେ ଯେ ଆମେ ଗୋଟେ ଜାଗା ଅଛି ବିକିବୁ ଏବଂ ତା ଭାଲୁଏସନଟା କହିଲେ 2 କ୍ରୋର୍ସ ରୁପିଜ୍ ବୋଲି। ସେ ତାକୁ ରାଜି ହେଇଗଲେ। ଏଇ ଯେଉଁ ଫେକ୍ ରଙ୍ଗଲତା ସ୍ୱାଇଁ, ଜ୍ୟୋତି ରଞ୍ଜନ ପାଣି ତାଙ୍କ ପଇସା ଟ୍ରାନ୍ସଫର କରିଛନ୍ତି ଯୋଉ 25 ଲକ୍ଷ ଟଙ୍କା।